ଅଞ୍ଜଳି ଜେନା ସ୍ପିରିଚୁଆଲ ଲାଇଫ୍ରେ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ଭାବିଲି କିଛି ମାନେ ବ୍ରହ୍ମାଣ୍ଡ ଉପରେ କିଛି କହିବି, କାରଣ ସମସ୍ତେ ତ ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ ହେଉଛନ୍ତି। ବ୍ରହ୍ମାଣ୍ଡ ଉପରେ ଲୋକମାନେ ବି ଅଧିକାଂଶ ଲୋକ ବ୍ରହ୍ମାଣ୍ଡ କ'ଣ ଜାଣିନାହାନ୍ତି। କାହିଁକି ନା ବ୍ରହ୍ମାଣ୍ଡ କହିଲେ ଆମେ କ'ଣ ବୁଝୁ? ବ୍ରହ୍ମାଣ୍ଡ ହେଉଛି ଯେମିତି ଆମର ଯିଏ ସୃଷ୍ଟିକର୍ତ୍ତା, ସିଏ ଯେଉଁ ତିଆରି କରିଛନ୍ତି, କ'ଣ ତିଆରି କରିଛନ୍ତି ନା ଆମର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଆମେ ଯାହାକୁ କହୁଛେ ସ୍ପେସ୍ ବା ୱାର୍ଲଡ, ୟୁନିଭର୍ସ। ସେଇ ୟୁନିଭର୍ସର ଓଡ଼ିଆ ନାମ ହେଉଛି ବ୍ରହ୍ମାଣ୍ଡ। ତେଣୁ ତାର ସୃଷ୍ଟିକର୍ତ୍ତା ହେଉଛନ୍ତି ଯିଏ, ସେ ବ୍ରହ୍ମାଣ୍ଡର କର୍ତ୍ତା ପରମ ପିତା ପରମେଶ୍ୱର। ପରମ ପିତା କହିଲେ ଆମେ କ'ଣ ବୁଝୁ ନା ପିତା କହିଲେ ଆମେ ବାପାଙ୍କୁ ଆମେ ପିତା ବୋଲି ବୁଝୁ। କିନ୍ତୁ ଆମେ ଯଦି ପରମ ପିତା କହିବା, ତାହେଲେ ଆମେ ଭାବିବା ଯେ ଆମର ଯେମିତି ବାପା ଅଛନ୍ତି, ଦାଦା ଅଛନ୍ତି, ବଡ଼ ବାପା ଅଛନ୍ତି, ସେମିତି ଆମେ ତାଙ୍କୁ ବଡ଼ ବାପା ନ କହି ଆମେ ପରମ ପିତା କହୁଛୁ, ଯେ ଗ୍ରେଟ୍ ଫାଦର। ତେଣୁ ପରମ ପିତା, ପରମ ଈଶ୍ୱର, ଯେ ପରମ ମାନେ ସେ ସର୍ବୋଚ୍ଚ ଉପରେ, ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଉପରେ, ଯିଏ ଆମର ଏ କୋଟି ବ୍ରହ୍ମାଣ୍ଡର ମାଲିକ, ତାଙ୍କୁ ଆମେ କହିବା ପରମ ପିତା ପରମେଶ୍ୱର, ଯେ ତାଙ୍କ ଉପରେ ଆଉ କେହି ନାହାନ୍ତି। ସେ ଯୀଶୁ ହେଇପାରନ୍ତି, ସେ ଆଲ୍ଲା ହେଇପାରନ୍ତି, ସେ ରାମ ହେଇପାରନ୍ତି, ସେ ପରମ ପିତା କୋଟି ବ୍ରହ୍ମାଣ୍ଡ ଈଶ୍ୱର, ସେଇ ଲକ୍ଷ୍ମୀନାରାୟଣ, ରାଧାକୃଷ୍ଣ, ଶ୍ରୀହରି ବିଷ୍ଣୁ ବା ଆମ ଜଗତର ନାଥ ଜଗନ୍ନାଥ ବି ହେଇପାରନ୍ତି। ତେଣୁ ସେ ଜୟ ଶ୍ରୀରାମ ବି ହେଇପାରନ୍ତି। ତେଣୁ ଆମେ ସେଇ ବ୍ରହ୍ମାଣ୍ଡ ଯିଏକି ଆମ ପାଇଁ ସବୁକିଛି ଖଞ୍ଜି ଦେଇଛନ୍ତି, ତାଙ୍କ ଉପରେ ଆମେ ତାଙ୍କୁ କେମିତି ଜାଣିବା ସେ ଆମର ପରମ ପିତା ବୋଲି? ଯେମିତି ଆମର ବାପା ବା ପିତା ଆମେ ଯାହା କିଛି ମାଗିଲେ ସେ ଆମକୁ ଦିଅନ୍ତି, ସେମିତି ଆମେ ଯଦି ସେଇ ପରମ ପିତାଙ୍କୁ ଆମର ଏଇ ପୁରା ଖୋଲା ମନ ନେଇ, ଖୋଲା ହୃଦୟ ନେଇ ଆମେ ତାଙ୍କର ନିୟମ କାନୁନ ମାନି ଯଦି ଆମେ ତାଙ୍କୁ କିଛି ମାଗିବା ସମର୍ପଣ ଭାବ ନେଇ, ତାହେଲେ ସିଏ ଆମକୁ ସବୁକିଛି ଦେବେ। ଯଦି ଆମେ ତାଙ୍କୁ ପରମପିତା ପରମେଶ୍ୱର କୋଟି ବ୍ରହ୍ମାଣ୍ଡ ଈଶ୍ୱର ପ୍ରଭୁ ନାରାୟଣ ବାସୁଦେବ କୃଷ୍ଣ ଶ୍ରୀହରି ବିଷ୍ଣୁ ବୋଲି କହୁଥିବା, କିନ୍ତୁ ଆମେ ତାଙ୍କର ନିୟମ ଭିତରେ, ନିୟମ ବାହାରେ କାମ କରୁଥିବା। ତାଙ୍କର ନିୟମ କାନୁନ କ'ଣ? ତାଙ୍କର ନିୟମ କାନୁନ ହେଉଛି ଯେ ଆମେ ଯଦି ତାଙ୍କର ଗୋଟେ ଅମୃତ ସନ୍ତାନ, ସମସ୍ତେ ତ ସନ୍ତାନ, ପୁଣି ଅମୃତ ସନ୍ତାନ କ'ଣ, ସେ ନିୟମ କାନୁନ କ'ଣ ନା ଅମୃତ ସନ୍ତାନ ହେଉଛି ଯେ ଅମୃତ ଭଳିଆ, ତାକୁ ସମସ୍ତେ ଯଦି ଯେମିତି ଅମୃତକୁ ପାନ କଲେ ସମସ୍ତେ ମାନେ ଖୁସି, ପୁରା ଆନନ୍ଦ, ମାନେ ଆଉ କେହି ମାନେ ତାଙ୍କର ଆଉ ମାନେ ସବୁର ଉପରେ, ମାନେ ଅମୃତମୟ। ସେ ପିଲା ସନ୍ତାନ ହେଉଛି ଅମୃତର ସନ୍ତାନ, ମାନେ ସିଏ ମାନେ ବିଷମୟ ନୁହେଁ, ଅମୃତମୟ, ସିଏ ସବୁବେଳେ ସବୁର ଉର୍ଦ୍ଧ୍ୱରେ। ସେମିତି ଆମର ତାଙ୍କର ସେଇ ଅମୃତମୟ ସନ୍ତାନ ହେବାକୁ ହେଲେ ଆମକୁ ତାଙ୍କର କେତେ ଗୁଡ଼ିଏ ନିୟମ କାନୁନ ମାନିବାକୁ ଅଛି। ସେ ନିୟମ କାନୁନ ଗୁଡ଼ିକ ହେଲା ଯେ ଆମେ ସବୁବେଳେ ସତ କଥା କହିବା, କାହାକୁ ଈର୍ଷା ନ କରିବା, ହିଂସା ନ କରିବା, ଘୃଣା ନ କରିବା, କାହାର ଜିନିଷକୁ ଚୋରି ନ କରିବା, ଲୋଭ ନ କରିବା, ମାୟା ମୋହ ବନ୍ଧନରେ ବାନ୍ଧି ନ ହୋଇ ଆମେ ଯଦି କେବଳ ଅମୃତ ବାଣ୍ଟି ଚାଲିବା, ତାହେଲେ ସେଇ ପରମପିତା ପରମେଶ୍ୱର କୋଟି ବ୍ରହ୍ମାଣ୍ଡ ଈଶ୍ୱର ପ୍ରଭୁ ଜଗତର ନାଥ ଜଗନ୍ନାଥ ବା ଆମର ଯୀଶୁ ଆଲ୍ଲା ସେ ରହିମ ଏବଂ ଆମର ରାମ, ସିଏ ଆମକୁ କୋଟି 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 ଆଶୀର୍ବାଦ ଦେଇ ଚାଲିବେ। ଆମେ ତାଙ୍କର ସିଏ ଆମକୁ ତାଙ୍କର ଆଶୀର୍ବାଦର ବର୍ଷା, ଆମେ ତାଙ୍କୁ ଆଶୀର୍ବାଦର ବର୍ଷା ଖାଲି ଦେଇ ଚାଲିବେ। ଆମେ ସବୁ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରି ଚାଲିବା। ଯଦି ଆମେ ରାତି ପାଇଲେ ହେ କୋଟି ବ୍ରହ୍ମାଣ୍ଡ ଈଶ୍ୱର ପ୍ରଭୁ ନାରାୟଣ ବାସୁଦେବ କୃଷ୍ଣ ଶ୍ରୀହରି ବିଷ୍ଣୁ କହୁଥିବା, କିନ୍ତୁ ଆମେ ଅନ୍ୟର ଈର୍ଷା କରୁଥିବା, ଅନ୍ୟକୁ ହିଂସା କରୁଥିବା, ସେ କାହିଁ ଭଲ ଗାଡ଼ି ଚଢ଼ୁଛି, ମୁଁ କାହିଁ ଭଲ ଗାଡ଼ି ଚଢ଼ୁନି, ସେ କାହିଁ ଭଲ, ତାର ପିଲା କାହିଁ ଭଲ ପାଠ ପଢ଼ୁଛି, ମୁଁ କାହିଁ ଭଲ ପାଠ ପଢ଼ୁନି, ସିଏ କାହିଁ ଆଜି ତିନିତାଲା ଚାରିତାଲା ବିଲ୍ଡିଂ କରିଛି, ମୁଁ କାହିଁ କରିପାରୁନି। ଏଇ ଯେଉଁ ଈର୍ଷା ହିଂସା କରିବା, ଲୋଭ କରିବା, ଅନ୍ୟର ଜିନିଷ ଦେଖି ଆମେ ଅନ୍ୟର ବାଡ଼ିରୁ କାପୁଡ଼ି ଚୋରି କରିବା କିମ୍ବା ଅନ୍ୟର କିଛି ଗୋଟେ ଚୋରି କରିବା, କିନ୍ତୁ ଆମେ ପୁରା ଠାକୁରଙ୍କୁ ପୁରା ଡାକୁଥିବା, ଏଣେ ମଣ ମଣ ଘିଅ ଆଣି ଢାଳୁଥିବା, ଛେନା କଦଳୀ ନୈବେଦ୍ୟ ଆଣି ଦେଉଥିବା, କିନ୍ତୁ ଆମ ମନରେ ଏସବୁ ହିଂସା ଖୋଡ଼ବାଦ ନଥିବ। ଏ ତାର ବିଲରେ ମୋର ବାଛୁରୀଟା ଖାଉଛି, ତା ମୋ ବିଲରେ ତା ବାଛୁରୀଟା ଖାଉଛି, ତା ବାଛୁରୀକି ବାଡ଼େଇ ଦେବା, ଏଇ ଯେଉଁ ମନର ଯେଉଁ ହିଂସା ମନୋଭାବ, ଏସବୁରେ ଆମେ ସେଇ ପରମେଶ୍ୱରଙ୍କର କେବେ ପ୍ରିୟ ସନ୍ତାନ ହେଇପାରିବାନି, କେବେ ଅମୃତ ସନ୍ତାନ ହେଇପାରିବାନି। କାରଣ ଯିଏ ଅମୃତମୟ, ଯେମିତି ବାବା ମହାଦେବଙ୍କର ଗଣେଶ ଥିଲେ ବା ମାତା ପାର୍ବତୀଙ୍କର ପାର୍ବତୀ ଥିଲେ ଅତି ଅମୃତମୟ ଗଣେଶ, ଯିଏକି ତାଙ୍କର ମାତା ଲାଗି ଯିଏକି ତାଙ୍କ ନିଜର ଜୀବନ ବି ବଳି ଦେଇ ଦେଇଥିଲେ, ସେମିତି ଅମୃତମୟ ସନ୍ତାନ ହେବାକୁ ହେଲେ ଆମକୁ ସେମିତି ପରମ ପିତାଙ୍କର ଅମୃତର ବାଣୀ ସବୁ କଥା ମାନିବା, ନିୟମ କାନୁନ ମାନିବା, ସର୍ବଦା ସତ କଥା କହିବା, କାହାକୁ ନ ଠକିବା, କାହାକୁ ଓଜନରେ ନ ଠକିବା, କାହାକୁ ତାର କୌଣସି ଅଧିକାରରୁ ବଞ୍ଚିତ ନ କରିବା। ଆମେ ଭଗବାନ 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 ହେଉଥିବା, କିନ୍ତୁ ଆମେ କାହା ମନରେ କଷ୍ଟ ଦେଉଥିବା, କାହାକୁ ଆମ ଯେଉଁ ଜିଭ, ଆମ ଯେଉଁ ଜିହ୍ୱା, ଯେଉଁଠି ଆମର ସରସ୍ୱତୀ ବାସ କରନ୍ତି, ସିଏ ଅଛି ସମସ୍ତଙ୍କ ଅମୃତର ଧାରା ବୋହିବା ବା ଅମୃତ ବାଣ୍ଟିବା, ମିଠା କଥା କହିବା। ସେ ମିଠା କଥା କହିକି, ମିଠା କଥା କହି ସମସ୍ତଙ୍କୁ ଅମୃତ ବାଣ୍ଟିବା ପରିବର୍ତ୍ତେ ଯଦି ଆମେ ସମସ୍ତଙ୍କୁ ବିଷ ବାଣ୍ଟିବା, ତାହେଲେ ଭଗବାନଙ୍କର ଆମେ ଅମୃତ ସନ୍ତାନ ହେଇପାରିବା ନାହିଁ କିମ୍ବା ଆମେ କୌଣସି ସଫଳତା ପାଇପାରିବା ନାହିଁ। କିଛି ସଫଳତା ପାଇବାକୁ ହେଲେ ବା ସେଇ ପରମ ପିତାଙ୍କର ଆମେ ଯଦି ଗଡ଼୍ସ ଚାଇଲ୍ଡ ହେବା ଚାହିଁବା, ତାହେଲେ ଆମର ଦୈନନ୍ଦିନ ଜୀବନରେ ଆମେ ପ୍ରଥମେ ସତ କଥା କହିବା, କାହାକୁ ଈର୍ଷା ନ କରିବା। ଏଇ ଯେଉଁ ନେଗେଟିଭ୍ ଚିନ୍ତାଧାରା, ଈର୍ଷା କରିବା, ହିଂସା କରିବା, ଖୋଡ଼ି କରିବା, ବାଦ କରିବା, ଲୋଭ କରିବା, ମୋହ କରି ସବୁ ଜିନିଷ ନେଇଯିବା, ଚୋରି କରିବା, ଅନ୍ୟର ଜିନିଷକୁ ଜଣା ହଉ କି ଅଜାଣତରେ ହଉ, ଯଦି ଅଜାଣତରେ ଯିଏ ରଖିଦେଇଛି ଗୋଟେ ମୂଲ୍ୟବାନ ରତ୍ନ, ତାକୁ ଯଦି ଆମେ ଚୋରି କରି ନେଇଯିବା, ଅନ୍ୟର ଜମିକି ହଡ଼ପ କରିବା, ଜୋର ଜବରଦସ୍ତ କରି ରଖିବା, ଏଇସବୁ ଯେତେ ନେଗେଟିଭ୍ ଚିନ୍ତାଧାରା ଅଛି ସମାଜରେ ବହୁତ ଲୋକମାନଙ୍କ ପାଖରେ, ଯେଉଁଗୁଡ଼ାକ ଆମେ ଦେଖିକି ଦୈନନ୍ଦିନ ଜୀବନରେ ଭାରି ବ୍ୟତିବ୍ୟସ୍ତ ଲାଗୁଛି ଯେ ଆମେ ଧରାପୃଷ୍ଠକୁ ଆସିଛେ, କେତେ ଦିନ ଆମେ ରହିବା। ଆମେ ଭଗବାନଙ୍କ ଅମୃତମୟ ସନ୍ତାନ ହେଇକି ଯଦି ଆମେ ଭଗବାନଙ୍କର ଅମୃତ କୋଟି କୋଟି ଅମୃତର ଧାରା, ବ୍ଲେସିଂସ୍ ବା ଆଶୀର୍ବାଦ ଆମ ଉପରେ ଯଦି ଭଗବାନ ଯଦି ସୁନା କଳସ ଢାଳିଲା ବେଳେ ଢାଳିବେ, ତାହେଲେ ଆମେ କେତେ ଜିନିଷର ଆମେ ଅଧିକାରୀ ହେବା, କେତେ ଗୁଣର ଆମେ ଅଧିକାରୀ ହେବା। କିନ୍ତୁ ଆମେ ସେ ଗୁଣର ଅଧିକାରୀ ହେବା ପରିବର୍ତ୍ତେ ଆମେ ଲୋକଙ୍କ ମନରେ କଷ୍ଟ ଦେଉଛେ, ବାଧା ଦେଉଛେ, ଲୋଭ କରୁଛେ, ଅନ୍ୟମାନଙ୍କର ତଣ୍ଟି ଚିପୁଛେ, ଅନ୍ୟକୁ କଷ୍ଟ ଦେଉଛେ, କନ୍ଦଉଛେ। ଏଇସବୁ ଯେଉଁ ନେଗେଟିଭ୍ ସଂସାରରେ ଅଛି, ସେଇ ବ୍ରହ୍ମାଣ୍ଡ କର୍ତ୍ତା, ସର୍ବମୟ କର୍ତ୍ତା ବ୍ରହ୍ମାଣ୍ଡ, ଆମେ ତାଙ୍କର କେବେ ଅମୃତ ସନ୍ତାନ ହେଇପାରିବା ନାହିଁ। ଆମେ ସେଇ ବିଷମୟ ସନ୍ତାନ ହେବା। ଆମେ ସେଇ ଯେତେବେଳେ ଆମେ ଇହଧାମରୁ ସ୍ୱର୍ଗଗାମୀ ହେବା, ସ୍ୱର୍ଗଗାମୀ ହେବା ତ ନାହିଁ, ନର୍କଗାମୀ ହେବା, କିନ୍ତୁ ମଲାବେଳେ ବହୁତ କଷ୍ଟ ପାଇବା। କାହିଁକିନା ଆମ ଜୀବନ କାଳ ଭିତରେ ଆମେ ଲୋକମାନଙ୍କୁ ବହୁତ କଟୁ କଥା କହୁଛେ, କଟୁ ଖରାପ କାମ କରୁଛେ। ଆମର ଆଚରଣରେ, ଆମର ବ୍ୟବହାରରେ ଆମେ ଲୋକଙ୍କୁ ବହୁତ କଷ୍ଟ ଦେଉଛେ, ଯେଉଁ କଷ୍ଟ ଦ୍ୱାରା ଲୋକମାନେ ଅତି ବ୍ୟସ୍ତ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି, ଯେଉଁ କ୍ରିୟାକଳାପ ଦ୍ୱାରା ଲୋକମାନେ ବହୁତ କଷ୍ଟ ପାଉଛନ୍ତି। ଆଉ ଲୋକମାନଙ୍କୁ ଯେଉଁ ଶୋଷଣ କରିବା, ଅନେକ ବଡ଼ ବଡ଼ିଆ ତାଙ୍କର କ୍ଷମତା ବଳରେ ଅନ୍ୟ ତଳିଆ କର୍ମଚାରୀକି ଲୋଭରେ ହଉ କିମ୍ବା କିଛି ମନ୍ଦ ଉଦ୍ଦେଶ୍ୟ ହେଉ ଶୋଷଣ କରୁଛନ୍ତି, କଷ୍ଟ ଦେଉଛନ୍ତି, ତାଙ୍କୁ ସ୍ୱାଧୀନ ଭାବରେ କାମ କରିବାକୁ ଦିଆଯାଉନି। ଏଇ ଅନେକ କ୍ଷେତ୍ରରେ ଦେଖାଯାଉଛି, ଘର ଭିତରେ ହଉ କିମ୍ବା ବାହାରେ ହଉ, ଯେଉଁ ଲୋକମାନେ କଷ୍ଟ ପାଉଛନ୍ତି ସେଇ ଲୋକମାନଙ୍କ ଠାରୁ। ତେଣୁ ଏହାଦ୍ୱାରା ସେଇ ବିଷର ଧାରା, ଅମୃତ ଧାରା ପରିବର୍ତ୍ତେ ବିଷର ଧାରା ଖାଲି ବ୍ରହ୍ମାଣ୍ଡଙ୍କ ଠାରୁ ଆସୁଛି। ଯେଉଁ ବ୍ରହ୍ମାଣ୍ଡ ଦିନେ ସେଇ ଲୋକକୁ ସେଇ ବିଷ ଧାରା ଗୁଡ଼ିକ ପୁଣି ପ୍ରତ୍ୟାବର୍ତ୍ତନ କରିବେ। କାରଣ ଆମେ ଯଦି ଅନ୍ୟକୁ ଗୋଟିଏ ଆଙ୍ଗୁଠି ଦେଖାଉଛେ, ଆଉ ଚାରୋଟି ଆଙ୍ଗୁଠି ଆମ ନିଜ ଆଡ଼କୁ ରହୁଛି। ଯେଉଁ ପ୍ରଭାବଶାଳୀ ବା କ୍ଷମତାଶାଳୀ, ଧନଶାଳୀ ବ୍ୟକ୍ତିମାନେ ଅନ୍ୟ ସମାଜର ଅନୁଚରମାନଙ୍କୁ ବା ନିଜର ଅନୁଚରମାନଙ୍କୁ ଯେଉଁ ଦବେଇକି ରଖିଛନ୍ତି ବା ଯେମିତି ବି ରଖୁଛନ୍ତି, ସେଇ ବ୍ରହ୍ମାଣ୍ଡ ଜାଣିପାରୁନାହାନ୍ତି ଯେ ବ୍ରହ୍ମାଣ୍ଡ ଦିନେ ନା ଦିନେ ସେମାନଙ୍କୁ କାହା ଦ୍ୱାରା ହଉ କିମ୍ବା ତାଙ୍କର ଫଳସ୍ୱରୂପ ହଉ ତାଙ୍କର ସେଇ ବିଷମୟ କାର୍ଯ୍ୟକଳାପ ଗୁଡ଼ିକୁ ଫେରେଇବେ। ଏହା ସେଇ ପରମ ପିତା ପ୍ରଭୁ ବ୍ରହ୍ମାଣ୍ଡଙ୍କର ଏହା ହେଉଛି ନିୟମ। ଯେଉଁ ନିୟମରେ ଯଦି ଆମେ ସତ୍ପଥରେ ଆମେ କାହାକୁ ହିଂସା କରିବାନି, ରାଗ କ୍ରୋଧ କରିବା ନାହିଁ ଏବଂ ଲୋଭମାୟା କରିବା ନାହିଁ, ଲୋଭମାୟା କରି ଅନ୍ୟର ତଣ୍ଟି ଚିପି ଆମେ କୋଟି କୋଟି ଟଙ୍କା ରଖିବା, ଅନ୍ୟକୁ ଶୋଷଣ କରିବା, ଅଧସ୍ଥନ କର୍ମଚାରୀମାନଙ୍କୁ ଚାପିକି ରଖିବା, ଏସବୁ ଯେତେ ସବୁ କର୍ମ ଅଛି ବ୍ରହ୍ମାଣ୍ଡ ଆମ ସମାଜରେ, ତାକୁ ସେଇ ସର୍ବମୟ କର୍ତ୍ତା ଯେଉଁ ଚକା ଆଖି, ଯାହାର ଆଖି ପୁରା ପୃଥିବୀକୁ ସାରା ବିଶ୍ୱକୁ ଚାହିଁଛନ୍ତି, ଯାହାଙ୍କର ହାତ କୋଟି ବ୍ରହ୍ମାଣ୍ଡକୁ ବଢ଼େଇ ଦେଲେ ପାଉଅଛି, ସେଇ ବ୍ରହ୍ମାଣ୍ଡୀୟ ଉର୍ଜା, ସେଇ ବ୍ରହ୍ମାଣ୍ଡୀୟ ଶକ୍ତି ଦିନେ ନା ଦିନେ ସେଇ ବ୍ୟକ୍ତିମାନଙ୍କୁ ଯେଉଁମାନେ ସମାଜର କିଛି କୁସଂସ୍କାର କରୁଛନ୍ତି, ଭୁଲ କାମ କରୁଛନ୍ତି, ସେଇ ଲୋକମାନଙ୍କୁ ପୁଣି ଫେରେଇବେ। ତେଣୁ ଆମେ ଯଦି ସମସ୍ତେ ସେଇ ବ୍ରହ୍ମାଣ୍ଡ କୋଟି ବ୍ରହ୍ମାଣ୍ଡ ଈଶ୍ୱର ପ୍ରଭୁ ଲକ୍ଷ୍ମୀନାରାୟଣ ରାଧାକୃଷ୍ଣ ପ୍ରଭୁ ଶ୍ରୀ ସିୟାରାମଜୀଙ୍କର ଆମେ ଯଦି ପରମ ପିତାଙ୍କୁ ଯଦି ଆମେ ଅନୁସରଣ କରିବା, ଆମ ଦୈନନ୍ଦିନ ଜୀବନରେ ଆମେ ଯଦି ତାଙ୍କର କଥା ଗୁଡ଼ିକୁ ମାନିବା, ତାହେଲେ ତ ଆମର ରାମରାଜ୍ୟ ହେଇଯିବ। କେହି ଅନ୍ୟାୟ ଅନୀତି କରିବେ ନାହିଁ, କେହି ଅନ୍ୟାଚାର କରିବେ ନାହିଁ, କେହି ବ୍ୟଭିଚାର କରିବେ ନାହିଁ। ତେଣୁ ସେଇ ବ୍ରହ୍ମାଣ୍ଡୀୟ ଶକ୍ତି, ସେଇ ବ୍ରହ୍ମାଣ୍ଡୀୟ ଉର୍ଜା ସମସ୍ତଙ୍କୁ କୋଟି କୋଟି ବ୍ଲେସିଂ ଦେବ। ଏତିକି କହି ମୁଁ ମୋର ଆଜି ସମସ୍ତଙ୍କୁ, ଯଦି ମୋର ଭିଡ଼ିଓ ଭଲ ଲାଗେ, ମୁଁ ତ ସେଇ ନେଗେଟିଭ୍ କହିବିନି, କାରଣ ବ୍ରହ୍ମାଣ୍ଡଙ୍କର ନିୟମ ହେଲା ଆମେ କେବେ କହିବାନି ଆମର ନାହିଁ ବୋଲି, କିମ୍ବା ମୁଁ ଅସୁସ୍ଥ ଥିଲି, ମୁଁ ସୁସ୍ଥ ଥିଲି। ନେଗେଟିଭ୍ ଆମେ କହିବାନି ଆମର ନାହିଁ, ନାହିଁ ମୁଁ ନଥିଲି, ମୋର ଖାଇବାକୁ ନାହିଁ, ମୋର ପିଇବାକୁ ନାହିଁ। ଏଗୁଡ଼ା ଆମେ କହିଲେ ବ୍ରହ୍ମାଣ୍ଡ କହିବେ, ସତରେ କ'ଣ ତୋର ଖାଇବାକୁ ନାହିଁ? ତୋ ଘର ପାଇଁ ଏତେ ପଇସା, ଏତେ ଧନ ବାଡ଼ି ସମ୍ପତ୍ତି ଅଛି, ତୁ କେମିତି କହୁଛୁ ଯେ ମୋର ଘରେ ଖାଇବାକୁ ନାହିଁ, ମୋର ପିଇବାକୁ ନାହିଁ, ମୁଁ ଏଇଟା କରିପାରିବି ନାହିଁ? ତେଣୁ ଏଇ ଯେଉଁ ଶବ୍ଦ ଗୁଡ଼ିକ ବ୍ରହ୍ମାଣ୍ଡଙ୍କ ପାଖକୁ ଯାଇ ତାଙ୍କ ବ୍ରହ୍ମାଣ୍ଡଙ୍କ ଠେଇ ବାଡ଼େଇ ହେଇ ପୁଣି ଆମ ପାଖକୁ ଆସିବ ଯେ ତୋର କିଛି ନାହିଁ, ତୁ କେଉଁଥିରେ ସବୁଥିରେ ଅପାରଗତା, ଯା ତୋତେ କିଛି ଦେବି ନାହିଁ, ତୁ କିଛି ପାଇବୁ ନାହିଁ। ତୋର ଯେଉଁ ଧନ ଗୁଡ଼ିକ, ଯେଉଁ ଧାନ ଚାଉଳ ବସ୍ତା ଗୁଡ଼ିକ ଧୀରେ ଧୀରେ ତୋର ସବୁ ନଷ୍ଟ ହେଇଯିବ, ତୋର ଧନ ସମ୍ପତ୍ତି ଗୁଡ଼ିକ ନଷ୍ଟ ହେଇଯିବ, ତୋ ଟଙ୍କା ଗୁଡ଼ିକ ଗୁଣ ଖାଇଯିବ କିମ୍ବା ରୋଗ ବ୍ୟାଧିରେ ନଷ୍ଟ ହେଇଯିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, କେହି ହେଲେ ନିଜକୁ କେବେ କହିବେ ନାହିଁ ଯେ ମୋର କିଛି ନାହିଁ ବୋଲି। ମୋର ସବୁ ଅଛି, ବ୍ରହ୍ମାଣ୍ଡ ମୋତେ ସବୁ ଦେଇଛନ୍ତି। ଗୋଟିଏ ବ୍ରହ୍ମାଣ୍ଡ ଈଶ୍ୱର ଯଦି ବ୍ରହ୍ମାଣ୍ଡ ଜାଣିବେ ଯେ ମୁଁ ଆରକୁ କିଛି ଦେଇନି, ଆ ଘରେ ଖାଇବାକୁ ଚାଉଳଟେ ନାହିଁ, ଇଏ କହୁଛି ମୋ ଘରେ ମଣ ମଣ ଧାନ ଚାଉଳ ଅଛି, ମୋ ଘରେ ବାକ୍ସେ ବାକ୍ସେ ଟ୍ରେଜେରୀ ଭର୍ତ୍ତି ଟଙ୍କା ଅଛି। ତେଣୁ ବ୍ରହ୍ମାଣ୍ଡ କୌଣସି ନା କୌଣସି ବାଟେ କିଛି ଦେବାର ଧୀରେ ଧୀରେ ବ୍ୟବସ୍ଥା କରିବେ। ତେଣୁ ହେ ଅମୃତ ସନ୍ତାନ, ହେ ପରମପିତା ପରମେଶ୍ୱରଙ୍କର ଅମୃତ ସନ୍ତାନ, ଆପଣମାନେ ସବୁ ଆଜିଠାରୁ ମୋର ଏ ଭିଡ଼ିଓଟି ଶୁଣିଲା ପରେ ନିଜ ମନରେ କେବେ ବି ନେଗେଟିଭ୍ କହିବେ ନାହିଁ, ନାହିଁ ବୋଲି ଗୋଟେ ନାହିଁ ବୋଲି କହିବେ ନାହିଁ। କେବେ କାହାକୁ ଖାଲି ହାତରେ କେବେ ଫେରେଇ ଦେବେନି, କାହାକୁ କଟୁ ଭାଷା କହିବେ ନାହିଁ, କାହା ପ୍ରତି ଅନ୍ୟାୟ ଅନୀତି କରିବେ ନାହିଁ, କାହାକୁ ଅଧର୍ମ କଥା କହିବେ ନାହିଁ, କାହାକୁ ଲୋଭ ମାୟାରେ ପଡ଼ି କାହାକୁ ଚାପିବେ ନାହିଁ, କାହାକୁ ଈର୍ଷା ହିଂସା ଖୋଡ଼ିବାଦ କରିବେ ନାହିଁ। ଏହା କରିବା ଦ୍ୱାରା ବ୍ରହ୍ମାଣ୍ଡଙ୍କ ମନରେ ବହୁତ ଆଘାତ ହୁଏ। ତେଣୁ ସେଇ ଆଘାତରୁ ସେଇ ବ୍ରହ୍ମାଣ୍ଡୀୟ ଶକ୍ତିକି ବାଧିଲେ, ଲୋକମାନଙ୍କୁ ବାଧିଲେ ସେଇ ବ୍ରହ୍ମାଣ୍ଡୀୟ ଶକ୍ତିକି ବାଧିବ। ତେଣୁ ଆମେ ସମସ୍ତେ ସେଇ ବ୍ରହ୍ମାଣ୍ଡ କଥା ମାନିବା, ନିୟମ ମାନିବା, ଚୋରି କରିବା ନାହିଁ, ମିଛ କଥା କହିବା ନାହିଁ, ଈର୍ଷା ହିଂସା କରିବା ନାହିଁ, ଲୋଭମାୟା କରିବା ନାହିଁ, ଅନ୍ୟକୁ ଶୋଷଣ କରିବା ନାହିଁ, ଅନ୍ୟକୁ ଅଧର୍ମ ବାଟରେ ନେବା ନାହିଁ, ଅନ୍ୟ ପ୍ରତି ଅନ୍ୟାଚାର କରିବା ନାହିଁ। ତେଣୁ ମୁଁ ପୁଣି ଥରେ କହୁଛି, ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିବ, ଏଇ ବ୍ରହ୍ମାଣ୍ଡ ପ୍ରତି ମୁଁ ଯେଉଁ ସବୁ କହିଲି ବା ଆମର ଯେତେ ସବୁ ଟିପ୍ସ ଦେଲି, ଆପଣ ଯଦି ଭଲ ଲାଗେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟସ୍ କରିବେ ଯେ କେତେ ଭଲ ଲାଗିଲା ବୋଲି, ଆଉ କ'ଣ ମୁଁ କହିପାରିଥାନ୍ତି। ଏଥିରୁ ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ଶୁଭେଚ୍ଛା, ଅଭିନନ୍ଦନ। ତେଣୁ ମୁଁ ରଖୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।